ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବରଗଡ଼ା ସମବାୟର ସଭାପତି ଚାଷୀଙ୍କ ନାମରେ କୋଟି କୋଟି ଟଙ୍କା ଋଣ କରି ହଡପ କରିଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି।
ସାର୍, ମୁଁ ଗୋଟେ ଗରିବ ଲୋକ, ଖଟିକିଆ ଲୋକ, ଆଉ ଜମିବାଡ଼ି କିଛି ନାହିଁ। ତାପରେ ମୋ ନାଁରେ ଯେଉଁ ସୋସାଇଟିରେ ରହିଛନ୍ତି ଅଶୋକ ବସନ୍ତିଆ, ସେ ମୋ ନାଁରେ 2,05,300 ଟଙ୍କା ଲୋନ୍ ଗୋଟେ କରେଇଛି। ମୁଁ କେମିତି ସୁଝିମି, କେଉଁଠୁ ଆଣି ସୁଝିମି, ଆଉ କ'ଣ କେମିତି ଲାଷ୍ଟକୁ ଆତ୍ମହତ୍ୟା କରିବା ଛଡ଼ା ଉପାୟ ନାହିଁ। ଆଉ ମୁଁ କ'ଣ, ମୁଁ ସୋସାଇଟିର ବାପ ଅମଳରୁ ଆମେ ଜାଣିନୁ କି ସୋସାଇଟି ମୋର ମାଟି ମାଡ଼ିନୁ। ନା ସାର୍, ଆମେ ସେ ବିଷୟରେ କିଛି କହିନୁ କି ଆମେ ଜାଣିନୁ ସୋସାଇଟି ସେ ଅଶୋକ ବସନ୍ତିଆ କିଏ ସାର୍? ଆଜ୍ଞା, ନୋଟିସ୍ ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ ସେ ନୋଟିସ୍ ବାହାର କଲେ, ଜାଣିପାରିନୁ ଯେ ଆମକୁ ଦେଖେଇଲେ, କହିଲେ ତୁମେ ସବୁ ଲୋନ୍ କରିଛ। ଆମେ କହିଲୁ ନା, ଆମ ତ ବାପ ପଇସା ଅମଳରୁ ଲୋନ୍ ନାହିଁ, ଆମେ କରିବୁ କ'ଣ ଲୋନ୍ ଆଣିକି? ଆଉ ଏଇଭଳିଆ 2,05,300 କେତେ ଟଙ୍କା ଲୋନ୍ ମୋ ନାଁରେ ହେଇଛି, ମୁଁ କ'ଣ କରିବି?
ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳକୁ ଭେଟିକି ଯିମୁ, ଆସିଛୁ ଆମେ ଜିଲ୍ଲାପାଳଙ୍କ ପାଖକୁ, ଆମ ଦୁଃଖ ଯଦି ବୁଝିବେ ବୁଝିବେ।
ଏଡିଏମ୍କୁ ଭେଟିଲେ, ଏଡିଏମ୍ କ'ଣ ଆପଣଙ୍କୁ ପ୍ରତିଶ୍ରୁତି?
ଏଡିଏମ୍ କହିଲେ ତୁମେ ଟିକେ ଅପେକ୍ଷା କର, ଜିଲ୍ଲାପାଳଙ୍କୁ ଭେଟିକି ଯିବ। ଏଇ
ମୋ ନାଁ ଚନ୍ଦ୍ରଶେଖର ନାୟକ, ଭଦ୍ରକ କୃଷକ ସଭାର ଜିଲ୍ଲା ସଭାପତି। ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ବରଗଡ଼ା ସୋସାଇଟି। ସେ ବରଗଡ଼ା ସୋସାଇଟିର କର୍ତ୍ତୃପକ୍ଷ ବା ମୁଖ୍ୟତଃ ତାଙ୍କ ସେକ୍ରେଟାରୀ, ସେ ପ୍ରାୟ ଆମ ପଞ୍ଚାୟତରେ ସେ ସୋସାଇଟି ଅଣ୍ଡରରେ ଯେଉଁ ଚାଷୀମାନେ ଅଛନ୍ତି, 450 ଜଣ ଚାଷୀଙ୍କ ନାଁରେ ପ୍ରାୟ 3.5 କୋଟି ଟଙ୍କା ଋଣ କରିକି, କାହା ନାଁରେ ଲକ୍ଷେ, କାହା ନାଁରେ 1.5 ଲକ୍ଷ, କାହା ନାଁରେ 2 ଲକ୍ଷ, ଏଭଳି ଭାବରେ ଋଣ କରିକିରି ସେମାନେ ଚାଷୀଙ୍କୁ ନ ଜଣେଇକିରି ଚାଷୀଙ୍କ ଟଙ୍କାକୁ ଋଣ ଉଠେଇକିରି ସେମାନେ ହଡ଼ପ କରିଛନ୍ତି। ବହୁ ବ୍ୟବଧାନ ପରେ ଏ ଜିନିଷ ଆମର ଚାଷୀମାନେ ଜାଣିଲେ ଏବଂ ଚାଷୀ ପ୍ରତିନିଧି ହିସାବରେ ଆମର ପୂର୍ବତନ ସରପଞ୍ଚ ସିଏ ଯାଇକରି ସେ ତାଲିକା ସବୁ ବାହାର କରି ଅନଲାଇନରେ ବାହାର କଲା ପରେ ଦେଖାଗଲା ବେଳକୁ 450 ଜଣ ଚାଷୀଙ୍କ ନାଁରେ ଲକ୍ଷାଧିକ ଟଙ୍କା, ପ୍ରାୟ 3 କୋଟି 50 ଲକ୍ଷ ଟଙ୍କା ତାକୁ ଉଠାଯାଇଛି। ଚାଷୀମାନେ ଜାଣିନାହାନ୍ତି, ସେମାନେ ଋଣ ନେଇନାହାନ୍ତି, ଟଙ୍କାଟେ ସାଙ୍ଗରେ ତାଙ୍କର ବି ସମ୍ପର୍କ ନାହିଁ। ଏହି ଧରଣର ହଡ଼ପ ଯେଉଁମାନେ କରିଛନ୍ତି ଏବଂ ତାଙ୍କୁ ଯେଉଁମାନେ ସବୁ ସାହାଯ୍ୟ କରିଛନ୍ତି ଆଉ ଉପରିସ୍ଥ କର୍ମଚାରୀମାନେ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ଜେଲ୍ ଯିବାର ବାଟ କଲେ ଅନ୍ତତଃ ଏଇ ଧରଣର ଅପରାଧୀମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା ହେବ। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଏଥିରେ ଉଚ୍ଚସ୍ତରୀୟ ତଦନ୍ତ କରିକିରି ଏହାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଭଦ୍ରକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।